ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ର ଗୋଟେ ବହୁତ ହି ଇଜି ରେସିପି ନେଇକି ଆସିଛି। ଏଇଟା ବନେଇବା ପାଇଁ ଯେତେ ସହଜ, ଖାଇବା ପାଇଁ ସେତିକି ସୁଆଦିଆ ଆଉ ମସଲା ଏକଦମ କମ୍ ଲାଗୁଛି। ତ ଚାଲନ୍ତୁ ଦେଖିନେବା ଏହାର ପ୍ରୋସେସ୍ କ'ଣ ରହୁଛି। ମୁଁ ଏଇଠି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି ବାଢ଼ିକି କେତେ କ୍ରିମି ଟେକ୍ସଚର୍ ଆସିଛି ଏହାର, ଆପଣ ଦେଖିନିଅନ୍ତୁ। ରେସିପିଟିର ନାଁ ହେଉଛି ସୋୟା ଟିକ୍କା ମସାଲା। ତ ଫାଷ୍ଟ ଏଇଠି ଆମେ କ'ଣ କରିବା, ସୋୟାବିନ୍କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ବତୁରେଇ ନେବା ଆଉ ତାକୁ ଚୁପୁଡ଼ିକି ବାହାର କରିନେବା। ସେଇଟା ମୁଁ ଏଇଠି ଦେଖେଇ ନାହିଁ। ତାପରେ ଆମେ ଗୋଟେ ବଡ଼ ବାଉଲରେ କିଛି ଦହି ଏଡ଼୍ କରିବା, ସେଇଥିରେ ଏଡ଼୍ କରିବା ବେସନ, ସେଥିରେ ଏଡ଼୍ କରିବା ଘରେ ରଖିଥିବା ହଳଦୀ, ଲଙ୍କା, ଲୁଣ, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ତାପରେ ଏଡ଼୍ କରିବା ଗୋଟେ ଚାମଚ ଗରମ ମସଲା। ଏଠି ମୁଁ ବାଉଲଟା ଟିକେ ଛୋଟ ନେଇ ନେଇଛି, ତେଣୁ ଗୋଳେଇବା ପାଇଁ ବହୁତ ଅସୁବିଧା ହେଇଛି ଆଉ ମୁଁ ବାର ବାର ସବୁ ଜିନିଷକୁ ଏଡ଼୍ କରିକି ଗୋଳେଇଛି। ତ ଏଇଠି ସୋରିଷ ତେଲଟାକୁ ଗରମ କରି ମୁଁ ସେଇଥିରେ ତଡ଼କା ଲଗେଇକି ଏଇଟାକୁ ପେଷ୍ଟ ବନେଇ ନେଇଛି। ତାପରେ ଏଡ଼୍ କରିଛି ସୋୟା ଚଙ୍କ୍ସ ଗୁଡ଼ାକୁ। ତାପରେ ସେଥିରେ ଏଡ଼୍ କରିନେବା, ଯେମିତି ସ୍କ୍ରିନ୍ରେ ଦେଖାଯାଉଛି ସେମିତି କାଟି କରିକି ରଖିଥିବା କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ଏସବୁକୁ ଭଲସେ ଏକାଥରେ ହିଁ ଆପଣ ଗୋଳେଇ ପାରିବେ। ମୁଁ ଛୋଟ ଜାଗା ବୋଲି ତାକୁ ଦୁଇଥର କରିକି ଗୋଳେଇଛି। ତ ତାପରେ ସେଇଥିରେ ଫ୍ଲେଭର୍ ପାଇଁ ମୁଁ କିଛି କସ୍ତୁରୀ ମେଥି ଏଡ଼୍ କରିଛି। ଆପଣ କସ୍ତୁରୀ ମେଥି ଯଦି ନାହିଁ ତାହେଲେ ସ୍କିପ୍ କରିପାରନ୍ତି, କିନ୍ତୁ ଏଇଟା ଦେଲେ ତା'ର ଫ୍ଲେଭର୍ଟା ବହୁତ ବଢ଼ିଆ ଲାଗେ। ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦିଅନ୍ତୁ। ତାପରେ କଡ଼େଇ ଗରମ କରି ସେଥିରେ ଖଡ଼ା ମସଲା ଏଡ଼୍ କରିନେବା। ତାପରେ ଏଡ଼୍ କରିନେବା ବହୁତ ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜ ଭଲସେ ହେଇଗଲା ପରେ ସେଥିରେ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ତା'ର ପ୍ୟୁରେ ବନେଇ ନେଇଥିଲି, ସେଇଟା ଏଡ଼୍ କରିଛି। ଟମାଟୋ ପ୍ୟୁରେ ଭଲସେ ହେଇଗଲା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ସୋୟା ଚଙ୍କ୍ସକୁ ଏଡ଼୍ କରିନେବା। ତାକୁ ଗୋଳେଇକି ସେଥିରୁ ଟିକେ ପାଣିଟା ଶୁଖେଇ ନେବା। ତାପରେ 5 ମିନିଟ୍ ଗୋଳେଇ ସାରିଲା ପରେ ମୁଁ ଏଇଥିରେ ହିଁ ବହୁତ ସାରା ଲାଗିଛି ନା ମ୍ୟାରିନେସନ୍ ଦହି ଗୁଡ଼ାକ, ତାକୁ ଭଲସେ ଗୋଳେଇକି ସେଇ ପାଣିଟା ୟୁଜ୍ କରିଛି। ଆପଣଙ୍କର ଯଦି ସବୁ ମ୍ୟାରିନେସନ୍ ଏକାଥରେ ବାହାରି ଯାଇଛି ତାହେଲେ ଆପଣ ପ୍ଲେନ୍ ପାଣି ଆଡ଼୍ କରନ୍ତୁ ଆଉ ତାକୁ 10 ମିନିଟ୍ ଘୋଡ଼େଇକି ସିଝେଇ ନିଅନ୍ତୁ। ଗରମ ପାଣିରେ ସୋୟା ଚଙ୍କ୍ସଟା ଦେଇଥିବା ହେତୁ ତା'ର କୁକିଂଟା ବହୁତ ଜଲ୍ଦି ହେଇଯାଇଥାଏ। ଏବେ ଫାଇନାଲି ଆମେ ଏଥିରେ ଧଣିଆ ପତ୍ର ଏଡ଼୍ କରିବା ଆଉ ଗୋଟେ ଚାମଚ କ୍ରିମ୍ ଏଡ଼୍ କରି ତାକୁ ଆଉ 5 ମିନିଟ୍ ପାଇଁ ଭଲସେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ସୋୟା ଟିକ୍କା ମସଲା। ନିଶ୍ଚୟ ବନେଇକି ଘର ଲୋକ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ମୋର ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।